ଭଲରେ ଭଲରେ ଟିପ ଚିହ୍ନ ଦଉଛୁ ନା ନାଇଁ? କହ, ଦଉଛୁ ନା ନାଇଁ?
କୋଉଠି?
କୋଉଠି? ଏଠି।
ଗୁରୁ, ତା ହାତରେ ଗୋଟେ ପିସ୍ତଲ ଅଛି।
ତାହେଲେ ଆମକୁ ଗୋଟେ କିଛି ପ୍ଲାନ୍ କରିବାକୁ ପଡିବ।
ଯେମିତି ଓଡ଼ିଶାରେ ହୁଏ ସେମିତି ନୁହଁ, ହଁ।
ଯେମିତି ଲଣ୍ଡନରେ ହୁଏ ସେମିତି।
That's like a good girl.
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ମୋ ଗୁରୁଙ୍କର କିଛି ଦୋଷ ନାହିଁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ।
ସୂର୍ଯ୍ୟ, ତମେ?
ଆଜ୍ଞା, ଇଏ ନକଲି ଝିଅ, ଆ ଟିପ ଚିହ୍ନରେ କିଛି କାମ ହବନି।
କଣ ବକୁଛ ତମେ?
ହଁ, ମୁଁ ସତ କଥା କହୁଛି, ଇଏ ଗଙ୍ଗା ନୁହଁ ଯମୁନା, ଟ୍ୟାକ୍ସି ଡ୍ରାଇଭର ରାଜୁର ଯମୁନା।
ଟ୍ୟାକ୍ସି ଡ୍ରାଇଭର ରାଜୁର ଯମୁନା?
ହଁ ଅଙ୍କଲ, ଏଇ ହଉଛି ଅସଲ ରିଙ୍ଗ ମାଷ୍ଟର। ଆରି ପ୍ଲାନ ରେ ଯମୁନା ଏଠିକି ଆସିଛି। ଆବେ ଯାଉଛୁ କୁଆଡେ? ଚାଲ, ଚାଲ, ଛିଡା ହୋ। ସିଧା ସିଧା ଛିଡା। ଦେଖୁଛୁ ଅଙ୍କଲଙ୍କ ହାତରେ ରିଭଲଭର, ତୋତେ ଗୁଳି କରି ମାରିବେ କୁକୁର ଭଳିଆ, ଯେମିତି ଲଣ୍ଡନରେ ମାରନ୍ତି। ବୁଝିଲେ ଅଙ୍କଲ, ବିଚାରୀ ଗଙ୍ଗାକୁ ଏଇ ଘରେ କିଡନାପ କରି ରଖିଛି।
କଣ ବାଜେ କଥା ବକୁଛ?
ନ ବାଜେ ଫାଜେ ଓଡ଼ିଶାରେ ଚଳେ, ଲଣ୍ଡନରେ ନୁହେଁ। ଆବେ କହ, ବିକ୍ରମ ବାବୁ କଣ ପଚାରୁଛନ୍ତି, ତୋ ପ୍ଲାନ ଥିଲା କଣ କହ, କହ।
ହ୍ୟାଲୋ, ଏଇ ନାଟକ କଣ କରୁଛୁ? ହ୍ୟାଲୋ, ନାଟକ କରିବୁ ତୁ ଆଉ ଗୁଳି ଖାଇବି ମୁଁ? ହ୍ୟାଲୋ, ଜଲ୍ଦି କଣ, ତୋର ମୋର ସମ୍ପର୍କ କଣ?
କହ ଗଙ୍ଗା, ୟା ସାଙ୍ଗରେ ତୋ ସମ୍ପର୍କ କଣ?
ନାଇଁ ଆଜ୍ଞା ନାଇଁ, ସିଏ ନୁହଁ, ଇଏ ୟାଙ୍କ ସାଙ୍ଗରେ ମୋର ପୁରୁଣା ସମ୍ପର୍କ।
କଣ ତୁ କହୁଛୁ? ତୋ ମୁଣ୍ଡ ଖରାପ ନା କଣ?
ଆଲୋ, ମୋ ମୁଣ୍ଡ ଠିକ ଥିଲେ ତୋ କଥାରେ ପଡି ମୁଁ ଏଠି ନାଟକ କରୁଥାନ୍ତି ନା?
ତତେ ମୁଁ
ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ଏଇଠି ଯାଅ। ହଁ, କଣ କହୁଥିଲା ସିଏ?
ଇଏ ଯେତେବେଳେ ମତେ ଯମୁନା ସାଙ୍ଗରେ ଦେଖିଲା, ମତେ ଡାକିଲା, କହିଲା, ଏ ମିଷ୍ଟର, ଯମୁନା ମୋ ଘରକୁ ପଠେଇଦେ, ଏ ଟୋକି ରଞ୍ଜିତକୁ ଠିକ ପାନେ ଚଖେଇବ। ତାପରେ ମୌକା ଦେଖି ମୁଁ ତାକୁ, ମାନେ ଆପଣଙ୍କୁ, ତାପରେ ସବୁ ସମ୍ପତ୍ତି ତାର ମୋର 50-50।
ଆଁ?
ନା, ମିଛ, ମୁଁ ତାକୁ ଚିହ୍ନିନି କି ଜାଣିନି।
ର, ମୁଁ ତୋ କଥା ପରେ ବୁଝିବି। ଆଗ ଫଇସଲା ହେଇସାରୁ ଗଙ୍ଗା କିଏ ଆଉ ଯମୁନା କିଏ।
ଏଇ କହ, ତୁ ଗଙ୍ଗା ନା ଯମୁନା?
ନାଇଁ, ମତେ ମାରନି, ମତେ ଛାଡ଼ିଦିଅ, ମତେ ବିଶ୍ୱାସ କର, ମୁଁ ଗଙ୍ଗା। ମୋର କିଛି ଦରକାର ନାହିଁ, ସବୁ ତମେ ନେଇଯାଅ। ତମେ ଯାହା କହିବ ମୁଁ କରିବାକୁ ରାଜି ଅଛି। ମୁଁ ସତ କହୁଛି, ମୋର କିଛି ଦରକାର ନାହିଁ।
ଡ୍ରାମା କରୁଛୁ ନାଇଁ? ଡ୍ରାମା କରୁଛୁ, ଡ୍ରାମା। ସତ କହ, ସତ କହ, ତୁ ଗଙ୍ଗା ନା ଯମୁନା?
ଗଙ୍ଗା।
କହ।
ଗଙ୍ଗା।
ଟିକେ ରହିଯା, ରହିଯା ବିକି, ରହିଯା। ଇଏ ଗଙ୍ଗା ହଉ କି ଯମୁନା ହଉ, ସେଥିରେ ଆମର କଣ ଯାଏ ଆସେ? ଇଏ ଯଦି ସମସ୍ତ ସାମ୍ନା ଟିପ ଚିହ୍ନ ଦେଇଦିଏ, ତାହେଲେ ତ ଆମ ଖେଳ ଖତମ। କହ, ଟିପ ଦବୁ ନା ନାହିଁ? କହ।
ଗୋଟେ ନୁହଁ, ଦି ଦିଟା ଟିପ ଚିହ୍ନ ନବାକୁ ପଡିବ ଜାନି, ଦି ଦିଟା ଟିପ ଚିହ୍ନ। ଆରେ, ଏମିତି ଆଖି ଫାଡ଼ି କଣ ଦେଖୁଛୁ? ଆଖି ବାହାରି ତଳେ ପଡିଗଲେ କାଚ ଆଖି ଲଗେଇବାକୁ ପଡିବ।
ଏ ଦି ଜଣ ଯାଆଁଳା ଭଉଣୀ, ଇଏ ଗଙ୍ଗା, ସେ ଯମୁନା।
ଯାଆଁଳା?
ଯମୁନା, ମୋ ଯାଆଁଳା ଭଉଣୀ।
ହଁ ଗଙ୍ଗା, ଗୋଟିଏ ଆତ୍ମା କିନ୍ତୁ ଦିଟା ନା, ଗଙ୍ଗା ଯମୁନା। ତୁ ଡର ନା ଭଉଣୀ, ତୁ ଦେଖ ମୁଁ ଏମାନଙ୍କୁ କେମିତି ମଜା ଚଖଉଛି।
ବାह ବାସନ୍ତୀ ବାह, ତୁ ତ କମାଲ କରିଦେଲୁ। ୟାକୁ ହିଁ କହନ୍ତି ଚମତ୍କାର। ତଳେ ଗଙ୍ଗା ଯମୁନା ଆଉ ଉପରେ ତାଙ୍କର ପିତାଶ୍ରୀ। ଏଇ, ଏମାନଙ୍କୁ ବାନ୍ଧି ପକାଅ।
ରଞ୍ଜିତ, ଛାଡ଼ିଦେ ମୋ ବାବାଙ୍କୁ।
ଛାଡ଼ିଦେବି? ଛାଡ଼ିଦେବି? ଆରେ ଏ, ତୁ ଆମକୁ ମଜା ଚଖିବାକୁ ଆସିଥିଲୁ ନା? ଏବେ ଦେଖ ଆମେ ତୋ ଅବସ୍ଥା କଣ କରୁଛୁ।
ମୋ ବାବାଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି? ଠିକ ଅଛି, ଛାଡ଼ି ଦଉଛି। ଆରେ ବାସନ୍ତୀ, ଏ ବାବାକୁ ଛାଡ଼ିଦେ।
ମଉସା, ମୋ ବାବାଙ୍କୁ ଏମିତି କଲବଲ କରନି, ତାଙ୍କୁ ପାଣିରୁ ଉଠେଇ ଆଣ।
ଆରେ ତୁ ପରା ତୋ ବାବାର ବାହାଦୁର ଝିଅ, ଯା ତାକୁ ବଞ୍ଚା, ଯା।
ଗଙ୍ଗା, ତୁ ବି ମାର, ମାର ଗଙ୍ଗା, ମାର ଏମାନଙ୍କୁ। ଏମାନେ ତତେ ବହୁତ କଷ୍ଟ ଦେଇଛନ୍ତି। ମାର ଗଙ୍ଗା, ତୁ ମାର ସେମାନଙ୍କୁ। ମାର ଗଙ୍ଗା, ମାର, ମାର ଗଙ୍ଗା, ମାର, ମାର ଗଙ୍ଗା, ମାର।
ମୁଁ ତମକୁ ଭୁଲ ବୁଝିଥିଲି, ମତେ କ୍ଷମା କରିଦିଅ।
କ୍ଷମା ମୁଁ ସେଇଦିନ କରିବି ଯୋଉଦିନ ମୋ ଖାଲି ମଥାରେ ତମେ ସିନ୍ଦୁର ଦବ।
ଏ ଓଡ଼ିଶାରେ ଏମିତି ହୁଏ, ଲଣ୍ଡନରେ ହୁଏନି। ଓଡ଼ିଶାରେ ବି ହେଇଯାଉ। ଲଣ୍ଡନରେ।
କଣ ମଉସା, ଟିପ ଚିହ୍ନ ନବନି?
କଣ ମଉସା, ଟିପ ଚିହ୍ନ ନବନି?
ନାଇଁ ନାଇଁ, ଦରକାର ନାହିଁ।
ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ।
ଚୁପ୍।
ମୁଁ ସତ କହୁଛି ସାନ୍ତେ, ସନ୍ତାନ ଲୋଭରେ ମୁଁ ବହୁତ ବଡ ଭୁଲ କରିଛି।
କରନ୍ତୁ। ଆଜିଠୁ ଯମୁନା ମୋର ନୁହେଁ, ଆପଣଙ୍କର।
ଆରେ ଆରେ ସମୁଦି, ଇଏ କଣ? ବହୁତ ଦୁଃଖର ସିନ ହେଇଗଲାଣି। ତେଣେ ପରା ଝିଅ ଜୋଇଁ ହନିମୁନ ଟ୍ରିପରେ ବାହାରିଲେଣି।
ହଁ ଯେ, ହେଲେ ଗଙ୍ଗା ଯମୁନା ଗଲେ କୁଆଡେ?
ଆରେ ନୋ ପ୍ରୋବ୍ଲେମ, ଦେଖାଯିବ ଯା। ଇଏ ତମର କୋଉଟା?
ମୋର ବୋଧେ ସେଇଟା।
କେମିତି ଜାଣିଲ? ଦି ଜଣଙ୍କର ତ ସବୁ କଥା ଏକା, କେମିତି କଣ ଜାଣୁଛ?
ମୁଁ ତ କିଛି ବୁଝିପାରୁନି। କାଇଁ, ତମର ସେଇଟା କି?
ଆରେ ହଁ, ମୋର ସେଇଠି। ଆମ ଲଣ୍ଡନରେ ଏମିତି ହୁଏନି।
ଆମ ଓଡ଼ିଶାରେ କିନ୍ତୁ ଏମିତି ହୁଏ।
ହଁ ହଁ, ହଉଥିବ ଓଡ଼ିଶାରେ। ତମେ ତ ଯମୁନା ମେଡ୍ ଇନ୍ ଓଡ଼ିଶା।
ତମେ ସିଏ ଗଙ୍ଗା।
ବାବା, ଆପଣ ଟିକେ କହୁନାହାନ୍ତି କିଏ ଗଙ୍ଗା କିଏ ଯମୁନା?
ବାବା, ଆପଣ କୁହନ୍ତୁ ନା କିଏ ଗଙ୍ଗା କିଏ ଯମୁନା।
ଟିକେ କହିଦେଲେ କିଏ ଗଙ୍ଗା କିଏ ଯମୁନା।
କୁହନ୍ତୁ ନା।
ଇଏ ଗଙ୍ଗା, ଇଏ ଯମୁନା।
ଲଣ୍ଡନରେ।